ଏଇଟା ହେଉଛି ବାହୁବଳୀ ପ୍ରଭାସ ତାଙ୍କ ଘର। ଯଦି ବିଶ୍ୱାସ ନ ହେଉଛି, ୟୁଟ୍ୟୁବ୍ କରିଦିଅ, ଦେଖିଦେବ।
ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର, ହାଇଦ୍ରାବାଦ ଜଗନ୍ନାଥ ମନ୍ଦିର ହେଉଛି ଏଇଟା।
ହଁ ତ ଭାଇ, ଆଜିର ସିନ୍ କିଛି ଏମିତି। ତ ପ୍ଲାନ୍ ବନିଯାଇଥିଲା, ଆଜି ଆମେ ସକାଳୁ ଯାଇଥାନ୍ତୁ ହୁସେନ ସାଗର, ଯେଉଁଟାକି ବୁଦ୍ଧ ଷ୍ଟାଚୁ ଗୋଟେ ଅଛି ଟ୍ୟାଙ୍କ ବଣ୍ଡରେ, ସେଇଠିକି ଆଜି ଯାଇଥାନ୍ତୁ। ହେଲେ ବର୍ଷା ସବୁ ସାରିଦେଲା। ବର୍ଷା ତ ସାରିଦେଲା ଛାଡ଼, ଆସି ଲେଟ୍ ବି ହେଇଗଲା। ତାପରେ 9ଟା ବେଳୁ ଆଜି ଗ୍ରହଣ ଲାଗିଯାଉଛି। ତ ସେଥିପାଇଁ ଗ୍ରହଣ ଟାଇମ୍ରେ ସୂର୍ଯ୍ୟ ଦେହରେ ପଡ଼ିଲେ ଭଲ ନୁହେଁ ଆକ୍ଚୁଆଲି। ତ କେଉଁ କେଉଁ ରାଶିରେ ସୁଟ୍ କରେନି। ତ ସେଥିପାଇଁ ମୋତେ ଘରେ ମନା ହେଇଛି କି ତୁ ଆଜି ଗ୍ରହଣ ଲାଗିବା ଟାଇମ୍ରେ ବାହାରକୁ ଯିବାର ନାହିଁ ତୋର। ସେଥିପାଇଁ ମୁଁ ଆଉ ଗଲିନି କୁଆଡ଼େ। ଏବେ ସକାଳୁ ଆସିଛି, ଜଷ୍ଟ ଖାଲି ଚା ପିଇକି ନହେଲେ କଫି ଗୋଟେ ପିଇକି ଘରକୁ ପଳେଇବା। ତ ଆଜି ଆଉ କ୍ୟାନସଲ୍ ହେଇଗଲା ଯିବାଟା। ଜଷ୍ଟ ଯାଉଛି ଚାଟା ପିଇବି, ଯେଉଁଠି ଜାଗାରେ ବସି ଚା ପିଏ ମୁଁ ଯାଇ ଆଗରୁ, ସେଇଠି ଯାଇକି ଚାଟା ପିଇ ଦେଇକି ଆସିବା। ତ ଆଜି ଆଉ ପ୍ଲାନ୍ କିଛି ହେଇପାରିଲା ନାହିଁ। ସଣ୍ଡେ ଆଜି ମାର୍କେଟ ଏଇଠି ଲାଗେ, ତ ସେଥିପାଇଁ ଟିକେ ସକାଳୁ ଆଜି ଭିଡ଼ ହେଇଗଲାଣି। ଛୋଟିଆ ମାର୍କେଟଟା ଗୋଟେ ଅଛି ଏଠି ପାଖରେ। ଆଉ ଆଗରେ ଭଲ କାର୍ ସବୁ, ବାଇକ୍ ସବୁ ଆସିଥିବ, ଯେଉଁ କଟି ଜାଗା ଆମର। ଏଇ ଏବେ ଆଗରେ ଗୋଟେ ଲାମ୍ବରଗିନି ଆଭେଣ୍ଟାଡୋର ଯାଉଛି, ଏଇ ଦେଖିପାରୁଥିବ ଆଭେଣ୍ଟାଡୋର। ତ ଆଜି ସଣ୍ଡେ ମାନେ ସକାଳୁ ସବୁ ଏଇସବୁ ଗାଡ଼ି ଦେଖିବାକୁ ମିଳିବ। ଆଉ ଭାଇ, ଏ ଗାଡ଼ିର ସାଉଣ୍ଡ ପୁରା ଅଲଗା ପ୍ରକାର। ଭିଡ଼ିଓରେ ଜଣା ପଡ଼ୁଛି କି ନାହିଁ, କିନ୍ତୁ ପୁରା ଅଲଗା ପ୍ରକାର ସାଉଣ୍ଡ ଗୋଟେ ଆର। ଏକ୍ଜଷ୍ଟ ଅଧିକା ବି ଚେଞ୍ଜ ହେଇନି ଏଇଟାର। ତ ଆଉ ଗୋଟେ ଗୋଟେ ଅଛି ଆଭେଣ୍ଟାଡୋର, ଯେଉଁଗୁଡ଼ା ମାନେ ଏରିଆ ଫାଟିଯିବ ଏମିତି ସାଉଣ୍ଡ ହୁଏ।
ତ ଆଜି ଫୁଲ୍ ପ୍ଲାନ୍ ବନିଯାଇଥିଲା ସକାଳୁ ଟ୍ୟାଙ୍କ ବଣ୍ଡ ଯିବାର। ତ ପ୍ରୋବ୍ଲେମଟା କ'ଣ ମୁଁ କହିଲି, ସେଇପାଇଁ ଯାଇ ହେଲାନି। ଏବେ ଜଷ୍ଟ ଆସି ବସିଛି, ଚା ପିଇବା କି କଫି ଗୋଟେ କିଛି ପିଇବା, ତ ପଳେଇବା। ଏବେ ଓପନ୍ ହେଇନି ଫୁଡ଼୍ କୋର୍ଟଟା ଯାଏଁ, ସେ କାଫେଟା ଏବେ ଓପନ୍ ହେଇନି। ତ ଥରେ ଓପନ୍ ହେଇଯାଉ, 8ଟା ବାଜିଲେ ଓପନ୍ ହେବ। ତ ଏଇଠୁ ଘରକୁ ଯିବାକୁ ମୋତେ 5 ମିନିଟ୍ ଲାଗିବ। ତ ତା ଭିତରେ ଯାଇକି କଫିଟା ପିଇ ଦେଇ ଘରକୁ ପଳେଇବି। 9ଟା ପରେ ଆଉ ବାହାରକୁ ବାହାରିବାର ନାହିଁ। ତ ଘରେ ମନା କରିଛନ୍ତି, ସେଥିପାଇଁ ମୁଁ ତ ଏଗୁଡ଼ା ସବୁ ମାନେନି। ଖାଲି ଘରେ ମନା କରିଛନ୍ତି ଯେହେତୁ ମାନିବା ତାଙ୍କ କଥା। ଘର ଲୋକଙ୍କ କଥା ମାନିବା ନ ମାନିବା ବୋଲି ଏମିତି କିଛି ଚାନ୍ସ ହିଁ ନାହିଁ। ତ ମନା କରିଛନ୍ତି ଯାହା ବି ହେଲେ ସେମାନେ, ତ ଯିବାର ନାହିଁ ଆଜି, ଘରେ ହିଁ ରହିବା ପୁରା ଦିନମାନ 2ଟା ଯାଏ। 9ଟାରୁ 2ଟା ଯାଏଁ ସେଇଟା ଷ୍ଟାର୍ଟ ହେଉଛି। ତ 2ଟା ପରେ ଦେଖିବା ଆଉ କ'ଣ କରିବା। ତ ଏବେ ତ ଚା ପିଇବା ଆଉ ଘରକୁ ପଳେଇବା।
ସୋ ଏବେ ଯିବା। ଏଠି TSRTCର ବହୁତ ଗୁଡ଼ିଏ ବସ୍ ଆଜି ରହିଛି, କ'ଣ ପାଇଁ?
ସୋ ପ୍ଲାନ୍ରେ ଏବେ କିଛି ଚେଞ୍ଜେସ୍। ତ ସେଠି କିଛି ଚା କି କଫି ପିଆ ହେଲାନି। ଏବେ ଯାଉଛେ ଆମେ ଇରାନୀ ଚା ପିଆ ହେବ, ଇରାନୀ ଟି, ଯେଉଁଟାକି ହାଇଦ୍ରାବାଦରେ ଫେମସ୍ ଇରାନୀ ଟି। ସେଥିପାଇଁ ଆମେ ଶାହଘୋଷ ଏବେ ଯାଉଛୁ। ଶାହଘୋଷ ହଉ ନହେଲେ ଗ୍ରାଣ୍ଡ ହଉ, ଯେଉଁଠି ହଉ ଗୋଟେ ଯାଇକି ଇରାନୀ ଟି ପିଆ ହେବ। ତ ସେ ଇରାନୀ ଟିର ଟେଷ୍ଟ ଗୋଟେ ଅଲଗା ପ୍ରକାର ପୁରା। ତ ଏବେ ଯିବା, ସେ ଇରାନୀ ଟି ହିଁ ପିଇକି ଆସିବା। ତ ରୋଡ଼ରୁ ଦେଖି ଜାଣିପାରୁଥିବ, ବର୍ଷା ବହୁତ ଜୋରେ ହେଇଛି, ସକାଳୁ ସକାଳୁ ହେଇଛି ପୁରା। ତ ସେଥିପାଇଁ ସବୁ କ୍ୟାନସଲ୍ ହେଇଗଲା, ଆଉ ଗୋଟେ ସେ ବି କାରଣ। ତ ଏବେ ଯିବା, ଏଇଠି ଜଷ୍ଟ ପାଖରେ ହିଁ ସେ ଶାହଘୋଷ ଗ୍ରାଣ୍ଡ ଦୁଇଟା ଲାଗିକି ହିଁ। ତ ଯିବା, ଗ୍ରାଣ୍ଡରେ ପିଇ ଦେଇକି ଆସିବା ଇରାନୀ ଟି। ସୋ ଏଇଠି ହେଉଛି ଗ୍ରାଣ୍ଡ, ଶାହଘୋଷ ଦୁଇଟା ଯାକ ଏଇଠି ପାଖାପାଖି ପୁରା ଲାଗିକି। ତ ଦେଖିବା କେଉଁଟା ଓପନ୍ ହେଇଛି, ସେଇଠି ଯାଇକି ପିଇବା। ଏତେ ସକାଳୁ ଓପନ୍ ହେଇଛି କି ନାହିଁ? 8ଟା ବି ହେଇନି ଟାଇମ୍। ହେଇଗଲାଣି। ଚଲ, ଏଇ ଗ୍ରାଣ୍ଡ ଯିବା। ଫାର୍ଷ୍ଟ ଏମିତି କିଛି ଟୋକେନ୍ ଆଣିବାକୁ ପଡ଼ିଥାଏ, ତାପରେ ସେ ଚା ଦିଅନ୍ତି।
ଇରାନୀ ଟିର ଖାସିୟତ କ'ଣ ନା, ଗୋଟେ ପଟେ କ୍ଷୀର ଗରମ ହେଉଥାଏ, ତ ଆଉ ଗୋଟେ ପଟେ ଚା, ଆଉ ସେଇଟାରେ ଗୁଡ଼ ଆଉ ଇରାନୀ ମସଲା କିଛି, ସେ ଗୋଟେ ଅଲଗା ଟାଇପ୍ର ଗୋଟେ ପଟେ ପକେଇକି ସେ ଗରମ ହେଉଥାଏ। ତ ଦୁଇଟାକୁ ଏକାଥରକେ ମିଶେଇକି ଦିଅନ୍ତି। ତ ସେଇପାଇଁ ତ ଇରାନୀ ଟିର ଗୋଟେ କିଛି ଖାସିୟତ ଅଛି ଏଠି ହାଇଦ୍ରାବାଦରେ।
ଚା ସରିଲା, ଏବେ ବାହାରିଲି। ତ ଠିକ୍ଠାକ୍ ଥିଲା ଟେଷ୍ଟ, ବଢ଼ିଆ ଥିଲା। କିନ୍ତୁ ଯେତେ ଆଡ଼େ ବି ମୁଁ ଇରାନୀ ଟି ପିଇଛି ହାଇଦ୍ରାବାଦରେ, ମେହଫିଲ ରେଷ୍ଟୁରାଣ୍ଟ ଯେଉଁଟାକି ଦରଗାରେ ଅଛି, ଫିଲ୍ମ ନଗରକୁ ଯେଉଁଠିକି ଆମେ ଚଢ଼ୁ, ତ ଏଣ୍ଡରେ ପୁରା ତାର ସେଇଟା ତାର ଷ୍ଟାର୍ଟିଂରେ ଯେଉଁଟା ଅଛି ମେହଫିଲ ରେଷ୍ଟୁରାଣ୍ଟ ଗୋଟେ, ତା ତଳ ଯେତେ ଆଡ଼େ ବି ପିଇ ସାରିଲିଣି ମୁଁ ଇରାନୀ ଟି, ତା ଭଳିଆ ଟେଷ୍ଟ କେଉଁଠି ବି ନାହିଁ। ଏଇଟା ଥିଲା, ଭଲ ଥିଲା। ଯିଏ ନୂଆ ପିଇବ ତ ତାକୁ ଭଲ ଲାଗିବ, କିନ୍ତୁ ଯିଏ ଥରେ ଯାଇକି ମେହଫିଲ ରେଷ୍ଟୁରାଣ୍ଟରେ ଥରେ ପିଇଦେବ, ତ ସେଇଟା ଆଉ ତାକୁ ଭଲ ଲାଗିବନି। ସେଇଟା ଥିଲା ନମ୍ବର ୱାନ୍ ପୁରା। ଓକେ, ସୋ ଯିବା ଏବେ, ଟାଇମ୍ ବି ହେଇଗଲାଣି, ଆଉ ଅଧିକ କିଛି କରିବାର ନାହିଁ। 2:30 ପରେ ଯାଇକି ପୁଣି ଘରୁ ବାହାରିବା, ତା ଭିତରେ ଆଉ ଘରୁ ବାହାରିବାର ନାହିଁ। ଓକେ, ଚલો। ଖାଲି ଫ୍ଲାଏଓଭର ଦେଖିପାରୁଥିବ।
ଗୋଟେ ଫ୍ଲାଏଓଭରରୁ ଓହ୍ଲେଇଥିବ ତ ଆଉ ଗୋଟେ ଫ୍ଲାଏଓଭରରେ ଚଢ଼ିବ, ଖାଲି ଫ୍ଲାଏଓଭର ହିଁ ଫ୍ଲାଏଓଭର। ସୋ ଏଇଠି ଏବେ ବିକ୍ରି ହେଉଛି ଦେଖ ତାଡ଼ି, ଖଜୁରୀ ତାଡ଼ି ନହେଲେ କ'ଣ କହନ୍ତି ତାଳର ତାଡ଼ି। ତ କିଛି ଜଣ ଲୋକ ସାଇକେଲ ଚଲେଇ ଯାଉଥିଲେ ଯେଉଁ, ତ ସେମାନେ ବଟଲ ସବୁ ଆଣିଥିଲେ ପାଣି ପିଇବାକୁ, ସେ ବଟଲରୁ ପାଣି ସବୁ କାଢ଼ି ଦେଇକି ତାଡ଼ି ପୁରେଇକି ନେଲେ ପିଇବେ। ସାଇକ୍ଲିଂ କରିବାକୁ ଆସିଥିଲେ, ସେମାନେ ନେଇକି ଯାଉଥିଲେ। ତାଡ଼ି ଯିଏ ଗଛରୁ ଯାଇକି କାଢ଼େ, ଯେ ସବୁ ଡ୍ରେନ୍ କରେ ଯାଇ ଗଛରୁ, ସେ ଲୋକଟା ଏବେ ଯାଉଛି ଦେଖିଲ। ତ ଆଜି ଆଉ 10ଟା ପରେ ରୋଷେଇ ହେବାର ନାହିଁ, ତ ସେଥିପାଇଁ ମୁଁ ଏବେ ଯାଉଛି ଏକାଥର ପୁରୀ, ଇଡ଼ଲି ଏମିତି ସବୁ କିଛି ନେଇକି ପଳେଇ ଆସିବି, ଯେଉଁଟାକି 2ଟା ଯାଇ ପଳେଇବ। ଆଉ 2ଟା ପରେ ଯାଇକି ତ ରୋଷେଇ ହେବ। ସେଥିପାଇଁ ମୁଁ ଯାଉଛି ଯେଉଁଠି ବେଗମ ବଜାର ଦୋସା ମିଳେ ଗୋଟେ ଜାଗାରେ, ସେଇଠିକି ଯାଉଛି ଆଣିବା ପାଇଁ। କି ଦୋସା ପୁରୀ ନେଇଗଲେ ଏବେ ଦୋସା ଖାଇଦେବା, ପରେ ରଖିଦେବା ପୁରୀ ଖାଇବା ପାଇଁ। ତ ସେଇଠୁ ଯାଇକି ନେଇକି ଆସିବା। ଏଇଟା କେଉଁ କୁକୁର? ଏଇଠି ହିଁ ସେ ଟିଫିନ୍ ସେଣ୍ଟରଟା ବହୁତ ଭିଡ଼ ରୁହେ। ଆଉ ସଣ୍ଡେ ଅଛି, ଭିଡ଼ ଥିବ ତ ଯାହା ବି ହେଲେ। କେତେ ଗାଡ଼ି ଖାଲି ଦେଖାଯାଉଛି ନା।
देखो, वड़ा दो प्लेट, मैसूर पाक एक, एक प्लेट इडली।
ହଉ, ଯାହା ହଉ ମିଳିଗଲା, ଅଧଘଣ୍ଟା ଛିଡ଼ା ହେବା ପରେ ଯାଇକି ମିଳିଲା।
ଓକେ, ସୋ ଏବେ ତ ଆଉ 3ଟା ଯାଏଁ ଘରୁ ବାହାରିବାର ନାହିଁ, ତ ସେଥିପାଇଁ ମୁଁ ଭାବୁଛି ମୁଁ ଆକ୍ୱାରିୟମର ପାଣି ପୁରା ଚେଞ୍ଜ କରିଦେବି, କପଡ଼ା ସବୁ ସଫା ହେଇଯିବ, ତାପରେ ତାକୁ ପ୍ରେସ୍ ବି କରିଦେବା। ତ ଏ କାମ ସବୁ ଏବେ ସରେଇ ଦେଉଛି, ପୁଣି 3ଟା ବେଳେ ମିଳିବା, ଦେଖିବା କ'ଣ ହେଉଛି। ସଣ୍ଡେ ଅଧେ ତ ସଣ୍ଡେ ସେତେବେଳକୁ ପଳେଇ ଯାଇଥିବ, ଦେଖିବା ଆଉ କ'ଣ ହେଇପାରିବ। ସବୁ କାମ ସରିଲା ଆଉ ପାଣି ବି ଚେଞ୍ଜ ହେଇଗଲା, ସେଇଟାର ହେଇଗଲା, ବିଟା ଫିସ୍ ଯେଉଁ ବାଉଲ୍ ଥିଲା ତାର ବି ହେଇଗଲା। ତ ଏବେ ଟାଇମ୍ ବି ହେଇଗଲାଣି, 2:30 ଟାଇମ୍ ବି ହେଇଗଲାଣି। ତ ଯାଉଛି ଗାଧେଇବି, ଗାଧେଇ ସାରି ଯିବା କୁଆଡ଼େ ବୁଲିବା। 3ଟା 3:30 ବେଳେ ବାହାରିବା। ସଣ୍ଡେ ଅଛି ନା, ଯାହା ବି ହେଲେ ଟିକେ ବାହାରେ ବୁଲି ଆସିଲେ ଯାଇ ଭଲ ଲାଗିବ। ତ ଯିବା, ମୁଁ ଗାଧେଇକି ବାହାରେ। ତ ଏବେ ଟାଇମ୍ ଆସି 4:30 ହେଇଗଲା, 2:30ରେ ଗ୍ରହଣ ଛାଡ଼ିଲା। ତାପରେ ସବୁ ଘର କାମ କରି ଗାଧେଇ ଖାଇଲା ବେଳକୁ ଏବେ 4:30।
ତ ସକାଳୁ ତ ଜୋରରେ ଖରା ହେଉଥିଲା, 10ଟା ଯାଏ ଜୋର ଖରା ଥିଲା, ତ ଏବେ ଜମା ଆଉ ଖରା ନାହିଁ। ଏଇଟା ବର୍ଷା ଆସିଛି ୟା ଯେଉଁ ଗ୍ରହଣ ଲାଗିଥିଲା ସେଥିପାଇଁ ଏମିତି ହେଇଗଲା, ସେଇଟା ମୁଁ ଆଉ କହିପାରିବିନି। ଆଉ ଆଗରେ ଏଇଟା ହେଉଛି ଆଇକିଆ ହାଇଦ୍ରାବାଦ। ଆଇକିଆ ମାନେ ସେ ହେଉଛି ଗୋଟେ ଫର୍ଣ୍ଣିଚର ସୋରୁମ୍, ଫର୍ଣ୍ଣିଚରର ଷ୍ଟୋର୍ ଗୋଟେ, ଯେଉଁଟା ହେଉଛି ଇଣ୍ଡିଆରେ ଗୋଟେ ମାତ୍ର ଏଇଟା, ୱାର୍ଲଡ଼ର ସବୁଠୁ ବେଷ୍ଟ ଫର୍ଣ୍ଣିଚର ଷ୍ଟୋର୍ କହିଲେ ଏଇଟା। ତ ଦେଖିପାରୁଥିବ କେତେ ବଡ଼ ଲାଇନ୍ ଲାଗିଛି, ଲାଇନ୍ ଖାଲି ଲାଗିଛି ଆଇକିଆର ପାର୍କିଂକୁ ଯିବାକୁ। ତ ଏ କୋଭିଡ଼ ପାଇଁ ଏ ଭଲ କି ପୁରା ଚେକିଂ ହେଉଛି, ସେଥିପାଇଁ ଏ ଲାଇନ୍ ଲାଗିଛି, ଭିଡ଼ ଲାଗିଛି। ବହୁତ ବଡ଼ଟା ବି। ତ ଗୋଟେ ଦିନ ଆସିବା, ଏକ୍ସପ୍ଲୋର୍ କରିବା ଭଲ କି। ଗୋଟେ ମାତ୍ର ଅଛି ଇଣ୍ଡିଆରେ। ଆଉ ହେଉଛି ଏଇଟା ହେଉଛି ଆଇକିଆ, ୱାର୍ଲଡ଼ର ସବୁଠୁ ଭଲ ଫର୍ଣ୍ଣିଚର। ଖାଲି ଫର୍ଣ୍ଣିଚର ନୁହେଁ, ଘର ପାଇଁ ଯାହା ବି ତୁମେ ଜିନିଷ ଖୋଜିବ ସବୁ ମିଳିଯିବ। ସୋ ଏଇଟା ହେଉଛି ଇନଅର୍ବିଟ୍ ମଲ୍ ରୋଡ଼। ଆଗରେ ହେଉଛି ଇନଅର୍ବିଟ୍ ମଲ୍, ବହୁତ ଫେମସ୍ ମଲ୍ ହାଇଦ୍ରାବାଦର। ତମେ ଏଇପଟେ ଯାଇ ମାଧପୁର ହେଇ ଗୋଟେ ରାଉଣ୍ଡ ମାରିକି ଆସିବା। ଆଉ ଏଇଠି ମୁମ୍ବାଇରେ ଯେମିତି ସି ଲିଙ୍କ ଅଛି ନା, ଗୋଟେ ବ୍ରିଜ୍ ଅଛି ଝୁଲା ଟାଇପ୍ର, ତ ଏଇଠି ବି ସେଇଭଳିଆ ହାଇଦ୍ରାବାଦରେ ବନୁଛି। ତ ମୁଁ ଦେଖାଉଛି, ଚାଲ ଆଗରେ ସେଇଟା ହିଁ ପଡ଼ିବ। କାମ ଏବେ ଚାଲିଛି, ଏବେ କମ୍ପ୍ଲିଟ୍ ହେଇନି। ତ ଏବେ ଦେଖାଯାଉଥିବ ଯେଉଁ କାମ ଚାଲିଛି, ସେଇଠି ସି ଲିଙ୍କକୁ କନେକ୍ସନ୍ କରିବ। ତ ଏଇଟା ହାଇଦ୍ରାବାଦରେ ଏଇଠି ହିଁ ବନୁଛି। ତ ମୁଁ ଯାଉଛି ଦେଖେଇବି, ଦେଖ। ଆଉ ଏଇଟା ହେଉଛି ଇନଅର୍ବିଟ୍ ମଲ୍, ବହୁତ ଫେମସ୍ ମଲ୍, ଦେଖିଥିବ ଏଇଟା। ଆଉ ଏଇଟା ହେଉଛି I lab, ପୁରା ଅଣ୍ଡା ଟାଇପ୍ର ଦେଖିଥିବ କେବେ ବି, ବହୁତ ସାରା ଭିଡ଼ିଓସରେ ସ୍ପଟ୍ କରିଥିବ। ଆରେ ୟାର, ଏପଟେ ତ ବନ୍ଦ ହେଇଯାଇଛି ରୋଡ଼। ଏଇଟା ସେ ବ୍ରିଜ୍ ହେଉଛି ଦେଖ, ଯେମିତି ମୁମ୍ବାଇରେ ହେଇଥିଲା ନା, ସେଇ ଟାଇପ୍ର କିଛି ହେଉଛି ଏଇଟା। ଆଉ ଏ ଏରିଆଟା ହେଉଛି ବଞ୍ଜାରା ହିଲ୍ସ। ବଞ୍ଜାରା ହିଲ୍ସ ମାନେ ଗୋଟେ ପୋସ୍ ଏରିଆ ହାଇଦ୍ରାବାଦର, ଭଲ ଏରିଆରେ ଯାଏ। ଆଉ ଏଇଠି ଭଲ ଭଲ ସବୁ ଲୋକ ସବୁ ରୁହନ୍ତି, ଯିଏ ସବୁ ଆମର ଆକ୍ଟର ବି ହେଇଗଲେ, ଏମାନେ ବି ରୁହନ୍ତି, ବିଲ୍ଡର୍ସ ହେଇଗଲେ, ନେତା ସବୁ ଯିଏ ସବୁ ହେଇଗଲେ, MLA colony ବି ଆଗରେ। ଆଗରେ ଆମର ଜଗନ୍ନାଥ ମନ୍ଦିର ବି ଅଛି। ଏଇଠି ବଞ୍ଜାରା ହିଲ୍ସରେ ଆମର ଓଡ଼ିଆମାନଙ୍କ ଜଗନ୍ନାଥ ମନ୍ଦିର, ଆଗରେ ଗଲେ ହିଁ ପଡ଼ିବ, ମୁଁ ଦେଖେଇବି ମନ୍ଦିରଟା। ଏଠି ବି ରଥ ଟଣା ହୁଏ, ଏଥର ହେବ କି ନାହିଁ ମୁଁ କହିପାରୁନି। ଯଦି ହେଲା ତାହେଲେ ଯାହା ବି ହେଲେ ମୁଁ ଆସିବି ଆଉ ଦେଖେଇବି ଏଠି କ'ଣ କେମିତି ରଥ ଟଣା ହୁଏ, କ'ଣ କେମିତି ରଥଯାତ୍ରା ଏମିତି ପାଳନ କରନ୍ତି ଏଠି। ତ ମୁଁ କହି ହେଉନି ଏଥର ହେବ କି ନାହିଁ, ସେଇଟା ଜଣାପଡ଼ିବ ସେଇଦିନ। କିନ୍ତୁ ଏଠି ବି ଭଲ କି ହୁଏ। ତ ଗୋଟେ ଦିନ ଆସିବା, ଭଲ କି ଜଗନ୍ନାଥ ମନ୍ଦିର ବି ବୁଲିବା ଆଉ ଭଲ କି ଦର୍ଶନ କରିକି ଯିବା ଜଗନ୍ନାଥ ମନ୍ଦିର। ଆଜି ଆଉ ତ ଯାଇ ହେବନି।
ପରେ ଗୋଟେ କେବେ ଆସିବା, ପକ୍କା ଆସିବା, ଜଗନ୍ନାଥ ମନ୍ଦିର ଉପରେ ଗୋଟେ ଭିଡ଼ିଓ ବନେଇବ ପୁରା। ଆଉ ରଥଯାତ୍ରା ଯଦି ହେଲା ତ ତାହେଲେ ରଥଯାତ୍ରା ଦିନ ଆସିବି ଯାହା ବି ହେଲେ। ଆଉ ଏଇଟା ଗୋଟେ ବିଲ୍ଡିଂ ହେଉଛି ଦେଖାଯାଉଛି ନା, ପୋଲିସ ତାଙ୍କର ହାଇଦ୍ରାବାଦ ପୋଲିସର ହେଡ଼କ୍ୱାର୍ଟର ବନୁଛି। ବହୁତ ଗୋଟେ ୟୁନିକ୍ ଷ୍ଟାଇଲରେ ବନଉଛନ୍ତି। ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର, ହାଇଦ୍ରାବାଦ ଜଗନ୍ନାଥ ମନ୍ଦିର ହେଉଛି ଏଇଟା। ତ ଖାଲି ଦେଖି ରଖିଥାଅ, ପରେ କେବେ ଆସିବା ବୁଲି ଭଲକି ଦର୍ଶନ କରିବା। ଦେଖ ବନ୍ଦ ଅଛି ବି କବାଟ ଏବେ, ମେନ୍ ଡୋର୍ ଏବେ ବନ୍ଦ ଅଛି। ସେପଟେ ଆଉ ଗୋଟେ ବି ବାଟ ଅଛି, ତ ଆସିବା ଆଉ କେବେ କେବେ। ଓ ବିବିଟି ହାଇଦ୍ରାବାଦ ତାହେଲେ ଏଇଠି, ବିବିଟିର ଏଇଠି ହାଇଦ୍ରାବାଦରେ ଖୋଲିଛି ତାର ଗୋଟେ ଆଉଟଲେଟ୍। ତ ଆମେ ଏବେ ଯେଉଁପଟେ ଯାଉଛେ ହେଉଛି ବାହୁବଳୀ ପ୍ରଭାସ ତାଙ୍କ ଘର ଏଇପଟେ। ଯଦି ହେବ ତାହେଲେ ମୁଁ ଦେଖେଇ ଦେଇକି ଯିବି କେଉଁଠି ତାଙ୍କ ଘର। ତ ପୂର୍ବଥର ଆସିଲି, ତାଙ୍କ ଘର ଆଗରେ କିଛି କାମ ଚାଲିଥିଲା, ମାନେ ଖୋଳାଖୋଳି ଚାଲିଥିଲା ତାଙ୍କର ସବୁ, ଏବେ ପାଇପ୍ ଲାଇନ୍ କାମ, କିଛି ୱାୟାର ପଡ଼ୁଛି। ତ ହାଇଦ୍ରାବାଦରେ କାମ ଚାଲିଛି ବହୁତ ଜୋରସୋରରେ, କହିଥିଲି ନା। ତ ତାଙ୍କ ଘର ଆଗକୁ ଯାଇ ହେଉନି, କିନ୍ତୁ ସେ ସାଇଡ଼୍ ପଟେ ଦେଇକି ଯାଇ ହେଉଥିଲା। ତ ଯଦି ରାସ୍ତା କାମ ହେଇଯାଇଥିବ ତାହେଲେ ଘର ଆଗକୁ ଯାଇ ହେବ, ନହେଲେ ସେମିତି ରୋଡ଼ରେ ହିଁ ଯିବାକୁ ପଡ଼ିବ। ତ ଯିବା, ଯଦି ହେବ ଦେଖେଇ ଦେଇ ଯିବା କେଉଁଠି ତାଙ୍କ ଘରଟା। ମୁଁ ଦେଖାଉଛି ଆଜି ତାଙ୍କ ଘରଟା କେଉଁଠି। ତ ଜଷ୍ଟ ଟିକେ ଆଗରେ ହିଁ ପ୍ରଭାସ ତାଙ୍କ ଘର। ମୁଁ ସତ କହୁଛି, ମିଛ କହିବିନି, ତାଙ୍କର ହିଁ ଘର, ପ୍ରଭାସଙ୍କ ଘର ଏଇଠି ହିଁ। ତ ମୁଁ ଯାଉଛି ଦେଖେଇବି। ଏଇଟା ହେଉଛି ପ୍ରଭାସଙ୍କ ଘର। ଯଦି ବିଶ୍ୱାସ ନ ହେଉଛି ତୁମେ ୟୁଟ୍ୟୁବ୍ କରିକି ଦେଖିଦେବ। ଏଇଟା ହିଁ ତାଙ୍କ ଘର। ତ ତାଙ୍କର ଗେଟ୍ ବନ୍ଦ ଅଛି, କିଛି କାମ ଚାଲିଛି, ରୋଡ଼ ବି ପୁରା କାମ ହେଉଛି, ଦେଖିପାରୁଥିବ। ତ ପୂର୍ବଥର ଆସିଥିଲି, ପୁରା ଖୋଳା ହେଇଥିଲା। ତ ଯାହାକୁ ଡାଉଟ୍ ହେଉଛି ଗୁଗଲରେ ଯିବ, ସର୍ଚ୍ଚ କରିବ, ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବ ପ୍ରଭାସଙ୍କ ଘର କେଉଁଠି, ଗ୍ୟାରେଣ୍ଟି ତୁମେ ଦେଖିଦେବ କେଉଁଠି ତାଙ୍କ ଘର, ଏଇଟା କି ନାହିଁ। ତ ମୁଁ ଏବେ ଯେଉଁଠି ଛିଡ଼ା ହେଇଛି ପୁରା ଫ୍ରଣ୍ଟରେ ହିଁ ତାଙ୍କ ଘର। ରୋଡ଼ କାମ ହେଉଛି ବୋଲି ସେ ସେପଟେ କିଛି ଗାଡ଼ି ଯାଇ ହେଉନି, ସେ ଗାଡ଼ି ବି ବାହାର କରିପାରୁନଥିବେ। ତ ଏଇଠି ରୋଡ଼ ଉପରେ କିଛି ଗାଡ଼ି ତାଙ୍କର ଥୁଆ ରଖିକି ସେ ଯାଉଥିବେ। ସେକ୍ସି। ଓକେ, ତ ମୁଁ ଏବେ ଯାଉଛି ଘରକୁ, ଭିଡ଼ିଓ ଏଡ଼ିଟ୍ କରିବି, ଏଡ଼ିଟ୍ କରି ଅପଲୋଡ଼ କରୁଛି। ତ ଆଜି ସଣ୍ଡେରେ କିଛି ତ କିଛି କରିହେଲାନି, ଘରେ ରହିଲି ପୁରା ଦିନମାନ। ତ ଯାହା ଯେତିକି ହେଲା ଠିକ୍ ଅଛି। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ, ସେ ଯାଏଁ ବାଏ। ଆଉ ଯିଏ ସବୁ ସବସ୍କ୍ରାଇବ୍ କରିନା, ଯାହା ବି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବ। ତ ମୁଁ ଏବେ ଯାଇକି ଅପଲୋଡ଼ କରୁଛି, ଟ୍ରାଏ କରୁଛି ଏବେ ଯାଇ ଅପଲୋଡ଼ କରିବାକୁ। Thank you.